କାହିଁକି ତୁ ହାତ ମୋର ଛାଡ଼ିଦେଲୁ? ଆଉ କା କଥାରେ ପଡ଼ି ଭୁଲିଗଲୁ? କାହିଁକି ତୁ ହାତ ମୋର ଛାଡ଼ିଦେଲୁ? ଆଉ କା କଥାରେ ପଡ଼ି ଭୁଲିଗଲୁ? ମୁଁ ଜାଣିନଥିଲି ମୋ ପାଇଁ ପ୍ରେମ ଥିଲା ଛଳନା ବୋଲି। ଏ ହୃଦୟ ତୋ ବିନା ରହୁନି ଆଉ, ଏ ହୃଦୟ ତୋ ବିନା ରହୁନି ଆଉ। କାହିଁକି ତୁ ହାତ ମୋର ଛାଡ଼ିଦେଲୁ? ଆଉ କା କଥାରେ ପଡ଼ି ଭୁଲିଗଲୁ, ଭୁଲିଗଲୁ। ମୁଁ କେମିତି ବଞ୍ଚିବି, କୋଉଠି ରହିବି, ଥରେ ଆସି କହି ତୁ ଯାରେ। ନିଜ ଠାରୁ ବେଶୀ ଭଲ ପାଉଥିଲି ମୁଁ ଏ ହୃଦୟ ତତେ ଦେଇରେ। ମୁଁ ଜାଣିନଥିଲି ମୋ ପାଇଁ ପ୍ରେମ ଥିଲା ଛଳନା ବୋଲି। ଏ ହୃଦୟ ତୋ ବିନା ରହୁନି ଆଉ, ଏ ହୃଦୟ ତୋ ବିନା ରହୁନି ଆଉ। କାହିଁକି ତୁ ହାତ ମୋର ଛାଡ଼ିଦେଲୁ? ଆଉ କା କଥାରେ ପଡ଼ି ଭୁଲିଗଲୁ, ଭୁଲିଗଲୁ। ବାଟବଣା ହେଇ ଯଦି ଯାଇଥାଏ ପ୍ରିୟା, ମୁଁ କେବଳ ତୋ ପାଇଁରେ। ତୁ କାହୁଁ ବୁଝିବୁ, ସିଏ ତ ବୁଝିବ ମତେ, ଯିଏ ବେଶୀ ଭଲ ପାଏ ରେ। ମୁଁ ଜାଣିନଥିଲି ମୋ ପାଇଁ ପ୍ରେମ ଥିଲା ଛଳନା ବୋଲି। ଏ ହୃଦୟ ତୋ ବିନା ରହୁନି ଆଉ, ଏ ହୃଦୟ ତୋ ବିନା ରହୁନି ଆଉ। କାହିଁକି ତୁ ହାତ ମୋର ଛାଡ଼ିଦେଲୁ? ଆଉ କା କଥାରେ ପଡ଼ି ଭୁଲିଗଲୁ, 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 ତୁ ଭୁଲିଗଲୁ, ଭୁଲିଗଲୁ, ଭୁଲିଗଲୁ।
ନମସ୍କାର, ମୁଁ ପପୁନ। ଆଜି ଗୋଟେ ନୂଆ ସ୍ୟାଡ଼୍ ସଙ୍ଗଟି ରେକର୍ଡ଼ିଂ ହେଲା। ଆଜି କଟକର ବ୍ଲୁ ଷ୍ଟୁଡ଼ିଓରେ, ସୁନ୍ଦର ଭାଇଙ୍କ ଷ୍ଟୁଡ଼ିଓ ରେକର୍ଡ଼ିଂ କରିଛି ମୁଁ ଆଜି। ତ ଆକୁ କମ୍ପୋଜ୍ ମୁଁ ନିଜେ କରିଛି। ଗୀତଟିକୁ ଲେଖିଛନ୍ତି ସୁକାନ୍ତ ଭାଇ ଆଉ କମ୍ପୋଜ୍ ମୁଁ ନିଜେ ବି କରିଛି। ତ ଭଗବାନଙ୍କ ଦୟାରୁ କ'ଣ ହେଉଛି ଗୀତ ଦେଖାଯାଉ। ଆପଣମାନଙ୍କୁ ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବେ। Thank you so much.
ନମସ୍କାର, ମୁଁ ବିକାଶ ବରାଳ। ଗୀତଟାକୁ କମ୍ପୋଜ୍ କରିଛନ୍ତି ପପୁନ। ଏଇ ବେସିକାଲି ଏ ଗୀତଟା ଯେଉଁମାନେ କି ଧୋକା ଖାଆନ୍ତି ଲଭ୍ରେ, ସେଇମାନଙ୍କ ପାଇଁ, କାହିଁକିନା ଏ ଗୀତଟା ସେଇମାନଙ୍କୁ ଧରିକି ହିଁ ଗୀତଟା ହେଇଛି। ଆଉ ମୋତେ ବହୁତ ଭଲ ଲାଗିଲା ଗୀତଟା। ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଲିରିକ୍ସ ଦେଇଛନ୍ତି ଅତି ସୁନ୍ଦର ଭାବରେ ସୁକାନ୍ତ ଭାଇ। ଆଉ ମୁଁ ଆଶା କରୁଛି ସେ ଏମିତି ଗୀତ ଗାଏ ଲେଖୁଥାନ୍ତୁ ଆଉ ଆଗକୁ ଏମିତିଆ ଗୀତ ଆମର ଆସୁ। ଆଉ ବାସ୍ ଏତିକି କହୁଛି, ନମସ୍କାର।
ନମସ୍କାର, ମୁଁ ସୁକାନ୍ତ। ଏ ଗୀତଟାକୁ ମୁଁ ଲେଖିଛି, କିନ୍ତୁ ଏ ଗୀତଟାକୁ କମ୍ପୋଜ କରିଛନ୍ତି ପୁପୁନ ଭାଇ ଆମର। କିନ୍ତୁ ମୁଁ ଆଶା କରୁଛି ଏ ଗୀତଟା ବହୁତ ଭଲ ହେଇଛି। କଟକ ବ୍ଲୁ ଷ୍ଟାର ଷ୍ଟୁଡ଼ିଓରେ ବର୍ତ୍ତମାନ ସୁନ୍ଦର ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି ସ୍ୟାଡ଼ ସଙ୍ଗଟା। ମୁଁ ଏ ଗୀତଟାକୁ ଲେଖିଛି, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କୁ ବହୁତ ଖୁସି ଆଉ ଆନନ୍ଦ ଦେବାକୁ ମୁଁ ଚାହେଁ, କିନ୍ତୁ ଏ ଗୀତଟା ବହୁତ ଭଲ ହେଇଛି। କିନ୍ତୁ ଆପଣମାନଙ୍କୁ ମୁଁ ଆଶା କରୁଛି ଏ ଗୀତ ଶୁଣିକିରି ବହୁତ କମେଣ୍ଟସ୍ ଆଉ ସେୟାର ଆଉ ବହୁତ ସବସ୍କ୍ରାଇବ୍ ଦେଲେ ମୁଁ ବହୁତ ଖୁସି ହେବି। ଜୟ ଜଗନ୍ନାଥ।